କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ କାଶିଆ ଖଣିକୁ ନୂଆ କରି ହାତେଇଛି କାଶିଆ ଜେଏସ୍ପିଏଲ୍ କମ୍ପାନୀ। ଉକ୍ତ ଖଣି ଫାଟକ ସମ୍ମୁଖରେ ସ୍ଥାନୀୟ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରକାଶ ଅଛି କି, ସଦ୍ୟ ଖଣି ନିଲାମ ପ୍ରକ୍ରିୟାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ କାଶିଆ ଆଇରନ୍ ଓର୍ ଓ ଡୋଲୋମାଇଟ୍ ମାଇନ୍ସକୁ ପାଇଥିଲା, ଯାହା ଆଗରୁ ସେହି ମାଇନ୍ସ ଅଧୀନରେ ଥିଲା। ଗତକାଲି ଖଣିରେ ଉତ୍ତୋଳନ ଓ ଭୂମିପୂଜନ ଉଦ୍ଦେଶ୍ୟରେ କମ୍ପାନୀ କର୍ମଚାରୀ ଓ ଖଣି ଖନନ ପାଇଁ ଆବଶ୍ୟକ ଯନ୍ତ୍ରପାତି ଆସି ଖଣି ନିକଟରେ ପହଞ୍ଚିଥିଲା।
ମୋ ନାଁ ହେଉଛି ମହେଶ ସିଧୁ, ଗାଁ ହେଉଛି ସେରେଣ୍ଡା କାଶିଆ। ଆଜି ଗ୍ୟାଦରିଂ ହେବାର କାରଣ ହେଉଛି ଯେ ମାନେ ଗତ 2 ମାସ ପୂର୍ବରୁ ଶୁଣିବାକୁ ପାଇଥିଲୁ ଯେ ଜିନ୍ଦଲ କମ୍ପାନୀ ଆସିବ ଆସିବ ବୋଲି। ଗତ 21 ତାରିଖ ଦିନ ହଠାତ୍ କରି ଇଏ ଆମକୁ ନ ଜଣେଇ, ଗାଁ ଲୋକଙ୍କୁ କିଛି ଅଜାଣତରେ ଇଏ ମେସିନ୍ ସବୁ ପୂରେଇ ଦେଇଥିଲା, ହେଭି ମେସିନ୍ ସବୁ ପୂରେଇ ଦେଇଥିଲା। ଯେମିତି ଶୁଣିଲୁ, ଆମକୁ ଯେହେତୁ ସେ ଜଣେଇ ନଥିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିକି ଆମେ ଅବରୋଧ କରିଥିଲୁ। ଯଦି ଅବରୋଧ କଲୁ, ତାଙ୍କ କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ ଏବଂ ତାଙ୍କ ସେ ଆମ ସାଙ୍ଗରେ କଥା ହେଇଥିଲେ, କହିଥିଲେ ଯେ 7 ଦିନ ବର୍ତ୍ତମାନ ଚଲଉନି, 7 ଦିନ ପରେ ମୁଁ ଚଲେଇବି, ମୋତେ 7 ଦିନ ସମୟ ଦିଅନ୍ତୁ। ଠିକ୍ ଅଛି, 7 ଦିନ ସମୟ ଦିଅନ୍ତୁ। କିନ୍ତୁ 7 ଦିନ ସମୟ ଦିଅନ୍ତୁ ବୋଲି ଆମେ ଏଗ୍ରି ହେଇଥିଲୁ, ପ୍ରତ୍ୟାହାର କରିଥିଲୁ। ତାପରେ ହଠାତ୍ କରି ଆର ଦିନ ଆମେ ଶୁଣିବାକୁ ପାଇଲି ଯେ ଇଏ ମାନେ କାମ ଚଲେଇ ଦେଇଥିଲା। କାମ ଚଲେଇବେନି କହିଥିଲା, ଯେହେତୁ ସେ କାମ ଚଲେଇ ଦେଇଥିଲା, 7 ଦିନ ପରେ ଚଲେଇବି ବୋଲି କହିଥିଲା। କାମ ଚଲେଇ ଦେଇଥିବାରୁ ଆମେ ପୁନର୍ବାର ଆଉ ଥରେ ଆସିକି ଆମେ ଅବରୋଧ କଲୁ।
କ'ଣ ଡିମାଣ୍ଡ ରହିଛି?
ଡିମାଣ୍ଡ ଆମର ସ୍ଥାୟୀ ନିଯୁକ୍ତି, କମ୍ପାନୀ ଡାଇରେକ୍ଟ ଜିଏସ୍ପିଏଲ୍ରେ କାମ କରିବା ଲୋକ, ମ୍ୟାକ୍ସିମମ୍ ଲୋକ କାଶିଆ।
ସ୍ଥାନୀୟ ଭୁସୁଙ୍ଗା, ସେରେଣ୍ଡା, ଭଦ୍ରସାହି ଓ କାଶିଆ ପ୍ରଭୃତି ଅଞ୍ଚଳର ହଜାର ହଜାର ପୁରୁଷ ମହିଳା ଖଣି ସମ୍ମୁଖରେ ପହଞ୍ଚି ଯନ୍ତ୍ରପାତି ସବୁକୁ ଭିତରକୁ ଯିବାକୁ ଦେଇନଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ପରିଚାଳନା ନିର୍ଦ୍ଦେଶକ ନବୀନ ଜିନ୍ଦଲ ଆଜି ଭୂମି ପୂଜନ ପାଇଁ ପହଞ୍ଚିଥିଲେ। ବ୍ୟାପକ ସୁରକ୍ଷା ମଧ୍ୟରେ ନବୀନ ଜିନ୍ଦଲ ଆସିଥିଲେ ମଧ୍ୟ ଭିଡ଼କୁ ଦେଖି ନିଜ ଗାଡ଼ିରୁ ଓହ୍ଲାଇ ସମସ୍ତଙ୍କୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ କିଛି ସମୟ ପାଇଁ ଆନ୍ଦୋଳନରେ ବସିଥିବା ଲୋକମାନଙ୍କ ସହ ଆଲୋଚନା କରିଥିଲେ।
ପଲେଇ, ପୂର୍ବତନ ସରପଞ୍ଚ, ଭଦ୍ରାସୀ।
ଆଚ୍ଛା, ଯେଉଁ ଆଜି ଏଠି କମ୍ପାନୀଟେ ନୂଆ ଖୋଲିବାକୁ ବସିଛି, କିନ୍ତୁ ଯେହେତୁ ପବ୍ଲିକ୍ ଆଜିଟେସନ୍ ରହିଛି, କମ୍ପାନୀ ତାର କାମ ବନ୍ଦ ରହିଛି, କରିପାରୁନି। କ'ଣ କହିବେ, କାହିଁକି ଏଠି ଗ୍ୟାଦରିଂ ହେଇଛି?
ଆମର ଆଜିକାଲି ଏଇ ଯେଉଁ ଗୋଟେ ଦାବି ସଭା ହେଇଛି, ଏଥିରେ ଲୋକାଲ ଲୋକମାନଙ୍କର ଯେଉଁ ଜୀବିକା ନିର୍ବାହରେ ବାଧାପ୍ରାପ୍ତ ହେଇଛି, କାମ ନ ପାଇକିରି ସେମାନେ ଯେଉଁ ଅସୁବିଧାରେ ରହିଛନ୍ତି, ସେ ବାବଦରେ ଆମେ କମ୍ପାନୀ ସହିତ ଆଲୋଚନା କରିବାକୁ ଆଜି ଏଠି ଅନୁଷ୍ଠିତ ହେଇଥିଲା।
କ'ଣ ଆଗାମୀ କାର୍ଯ୍ୟପନ୍ଥା କି ରହିବ?
କମ୍ପାନୀ ସହିତ ଆଲୋଚନା କରିବା ପରେ ଜଣାପଡ଼ିଲା, ଯାହା ପ୍ରିଲିମିନାରୀ ସିଦ୍ଧାନ୍ତ ହେଇଛି ଯେ ଏ ଦୁଇଟା ପଞ୍ଚାୟତକୁ ନେଇ ଏବଂ ଆମର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚ, ଏମାନଙ୍କୁ ନେଇକରି ଏବଂ ପ୍ରତି ଗାଁର ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ କମିଟି ଗଠନ ହେବ ଆସନ୍ତା ରବିବାର ଦିନ। ଏବଂ ସେ କମିଟି ଜରିଆରେ ଯାହା ଆମର ଏଜେଣ୍ଡା ହେବ ଏ ଅଞ୍ଚଳର ସୁବିଧା ପାଇଁ, ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପାଣି କୁହନ୍ତୁ, ଗମନାଗମନ କୁହନ୍ତୁ ବା ଆପଣଙ୍କର ଏ ଯେଉଁ ଇଲେକ୍ଟ୍ରି ବିଷୟରେ ବି ତା ଭିତରେ ଦାବି ରହିଛି। ମେନଲି ଆମର ଏଜେଣ୍ଡାରେ ରହିବ ନିଯୁକ୍ତି। ନିଯୁକ୍ତି ଦ୍ୱାରା ଆଜି ଆମର ଏଠି ଏସ୍ଏଲ୍ ମାଇନିଂ ଏଇଟା ନେଇଥିଲା, ତାର ତ ଟେଣ୍ଡରରେ ପାଇଲାଣି, କିନ୍ତୁ ୟା ସେଇ ଦିନଠାରୁ ଏ ଅଞ୍ଚଳର ଲୋକମାନେ ବଡ଼ ଅସୁବିଧା ରହୁଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି। ଆଉ ଯେଉଁମାନେ କି ସକାଳୁ ଗଲେ କାମ କଲେ, ମୂଲ ଲାଗିଲେ ଯେ ନିଜର ଏବଂ ପରିବାର ଭରଣ ପୋଷଣ କରୁଥିଲେ, ସେମାନେ ଆଜି ମର୍ମାହତ ହେଇକରି ଅଛନ୍ତି। ଏଣୁ ସମସ୍ତେ ଆଶାସିତ ଅବସ୍ଥାରେ ଅଛନ୍ତି ଯେ କମ୍ପାନୀ ଖୋଲିଲା ମାନେ ଆମେ କେମିତି ଚାକିରି ପାଇବୁ। କାରଣ ଲୋକମାନଙ୍କ ଉପରେ ଭରସା, ଲୋକମାନଙ୍କର କମ୍ପାନୀ ଉପରେ ଭରସା ତୁଟିଗଲା, ତୁଟି ଯାଇଛି ଯେ ଆଗରୁ ଏମିତି କମ୍ପାନୀ ସବୁ ଧୋକା ଦେଇଛନ୍ତି, ହଁ କରିବୁ, ଇଏ କରିବୁ, କିନ୍ତୁ କରିନାହାନ୍ତି। ସେଥିପାଇଁ ଆଜି ଜନସାଧାରଣ ମାନେ ଦାବି ରଖିଛନ୍ତି ଯେ ଯେପର୍ଯ୍ୟନ୍ତ ଆପଣ ଲେଖିକିରି ନଦେବେ, ଆମେ କାମ କରିବାକୁ ଦେବୁନି।
ଠିକ୍ ଅଛି, ଧନ୍ୟବାଦ।
ଲୋକଙ୍କ କଥା ଶୁଣିବା ସଙ୍ଗେ ସଙ୍ଗେ ଲୋକମାନଙ୍କ କଥା ସବୁ ଶୁଣାଯିବ ଏବଂ ସେ ଏଠାରେ ନୂଆ, ତେଣୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲି ହାତ ଯୋଡ଼ି କହିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଆସନ୍ତା ରବିବାର ଭିତରେ ଗାଁ ଲୋକମାନଙ୍କୁ ନେଇ ଏକ କମିଟି କରି ନିଯୁକ୍ତି ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସିଦ୍ଧାନ୍ତ ନେବେ ବୋଲି ଜଣାପଡ଼ିଛି। ଏବେ ଦେଖିବାକୁ ବାକି ରହିଲା।
କମ୍ପାନୀ କେତେ ଶୀଘ୍ର ନିଜ ଖଣି କାମକୁ ଆରମ୍ଭ କରୁଛି ଏବଂ ସ୍ଥାନୀୟ ବାସିନ୍ଦାମାନେ କେତେ ମାତ୍ରାରେ ଉପକୃତ ହେଉଛନ୍ତି। ଆଜିର ଏହି ଆନ୍ଦୋଳନରେ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୟନ୍ତୀ ବାନରା, ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ପୂର୍ବତନ ସରପଞ୍ଚ ଭଗବାନ ଚତମ୍ବା ଏବଂ ଭଦ୍ରାସାହି ଟ୍ରକ୍ ମାଲିକ ସଂଘର ସଭାପତି ବବଲୁ ଦତ୍ତ ନେତୃତ୍ୱ ନେଇଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।